ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ବହୁତ ଭଲରେ ଅଛୁ। ମୁଁ ତ ପ୍ରାୟ 3-4 ଦିନ ହେଇଯିବ ଆପଣମାନଙ୍କ ସହିତ କଥା ହେଇନି। ଆଜି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ରଜର ତ ଏତେ ବର୍ଷାକୁ କରେଣ୍ଟ ବି ନଥିଲା, ମୋବାଇଲ ବି ଚାର୍ଜ ନଥିଲା। ଏତେ ବର୍ଷା ଘଡ଼ଘଡ଼ି ବି ହେଉଥିଲା। ଠିକ୍ ରଜରେ ମାନେ ବଢ଼ିଆ ବଢ଼ିଆ ଭିଡ଼ିଓ କରିବା କଥା, କିନ୍ତୁ ମୋ ମୋବାଇଲ ସୁଇଚ୍ ଅଫ୍ ହେଇଥିଲା। ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି କି ଆପଣମାନଙ୍କୁ କିଛି ଦେଖେଇ ପାରିଲିନି। ବହୁତ ମୁଁ ଦୁଃଖିତ ଅଛି, ଆପଣମାନେ ମୋତେ କ୍ଷମା କରିବେ। ତ ସେଇଥିପାଇଁ ମୁଁ ରଜର କିଛି ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଇପାରିଲିନି। କେବଳ ଯେଉଁଟା ଗୋଟେ ଦେଇଛି ରଜର ସଜବାଜ, କେବଳ ସେଇ ଭିଡ଼ିଓଟା ହିଁ ମୁଁ ଆପଣମାନଙ୍କୁ ଦେଇଛି। ଆଉ ତ ବିଶେଷ କିଛି ମୁଁ ଭିଡ଼ିଓ କରିନି, କାହିଁକି 4 ଦିନ ହେଲା କରେଣ୍ଟ ବି ନଥିଲା, ଆମର ତାର ଛିଡ଼ି ଯାଇଥିଲା ନା କ'ଣ, ସେଇଥିପାଇଁ ମୁଁ ଭିଡ଼ିଓ ବି ଆପଣମାନଙ୍କୁ। ଝିଅ ତ ଏବେ ସ୍କୁଲ ଯିବ, ତାକୁ ମୁଁ ଭାତ ଖୁଆଇ ଦେଉଛି। ସେ ଖାଇକି ଏବେ ଯିବ। ସେ ଆପେ ଖାଏ, ତ ତାକୁ ଏବେ ମୁଁ ଖାଲି ଖୁଆଇ ଦେଉଛି। ତ ବର୍ତ୍ତମାନ ଏବେ ସ୍କୁଲ ଯିବ। ଟାଇମ୍ ଆସିକି ହେଇଗଲାଣି 9ଟା, 9ଟା 15 କି 14। ନେଉନୁ। ସେ ତ ବର୍ତ୍ତମାନ ଖାଇ ବି ସାରିଲାଣି। ଆମର ଆଜି ହେଇଥିଲା କଲରା ଆଳୁ ଭଜା, ତାପରେ ବଡ଼ି, ଏତିକି ସବୁ ହେଇଥିଲା। ଆଉ ତ ବିଶେଷ ଆଜି କିଛି କରିନି। ଆଜି ତ ହେଉଛି ମଙ୍ଗଳବାର। ତ ମୁଁ ବି ଗାଧେଇନି, ମୋର କାମ ବିଶେଷ କିଛି ସରିନି। ତ ବାସନ ସବୁ ଖାଇକି ପଡ଼ିଛି, ବାସନ ମଜାମଜି ହେବ। ସକାଳୁ ବାସନ ପୁରା ମାଜି ଦେଇଛି। ତ ଯେତିକି ସବୁ ଜଳଖିଆ ଖାଇଥିଲୁ ସେ ବାସନ ସବୁ ପଡ଼ିଛି। ତାପରେ ଝିଅର ଟିଫିନ୍ ତିଆରି କଲି, ସେ ନେଇକି ଯିବ ବୋଲି। ଆଜିଠୁ ତ 10ଟାରୁ 4ଟା ସ୍କୁଲ ଝିଅଙ୍କର। ତ ଝିଅ ତ ଆଜି ଯିବ 9:30, 10ଟା ଆସିକି 15-20 ମିନିଟ୍ ଥିବ ସେ ଯିବ କ'ଣ। ତ ପ୍ରାୟ ତାକୁ ମୁଁ ଟିଫିନ୍ ବି ଦେଇଦେଇଛି, କାହିଁକି ଯଦି ଭୋକ କରିବ କ'ଣ କିଛି। ତାକୁ ମୁଁ ରୁଟି ଦେଇଛି ଆଉ ଆଳୁ ଭଜା ଦେଇଛି। ତାର ତ ଫେଭରାଇଟ୍ ହେଉଛି ଆଳୁ ଭଜା। ତ କିଛି ସେ ଭଜା ସହିତ ବି ସେ ରୁଟି ଖାଇ ଜାଣେନି, ତ କାହିଁକି ନା ସେ କ୍ଷୀର ସହିତ ବେଷ୍ଟ ଖାଏ। ତୁ ଏମିତି କ'ଣ କରୁଛୁ? ସେ ଆପେ ଖାଇଥାନ୍ତା, କିନ୍ତୁ ମୁଁ ତାକୁ ଖୁଆଇ ଦେଉଛି। ଆଉ ଦୁଇଟା, ଆଉ ଦୁଇଟା, ଭୋକ କରିବ ଜାଣିଛୁ। ଏଇ ଗୋଟେ ବେଳକୁ ତୁ ଖାଇବୁ ନା। ଆଉ କଲରା ଆଳୁ ଭଜା ଆଣିବି କି? ପୁରା ସୁନା ପିଲା ହେଇଯିବୁ ନା, ପୁରା ପେଟେ ଖାଇକି ଯିବୁ ସ୍କୁଲକୁ, ଜାଣିଛୁ? ଭୋକ କରିବ ନହେଲେ। ଆସେ, ତୋରାଣେ ପିନ୍ଧେ, ଆସୁନୁ, ଆସେ। ଏବେ ମାନେ ଏମିତି 10ଟାରୁ 4ଟା ସ୍କୁଲରେ ସେ ରହିନି। ଆଜି ତାର ଫାର୍ଷ୍ଟ ଟାଇମ୍ 10ଟାରୁ 4ଟା ସ୍କୁଲ। ନଉନୁ। ବର୍ତ୍ତମାନ ଖାଇସାଇଲା, ତ ତାକୁ ମୁଁ ସ୍କୁଲ ପଠାଇ ସାରିଲା ପରେ ମୁଁ ବାସନ ସବୁ ମାଜିବି, କାହିଁକିନା ବହୁତ ସାରା ବାସନ ପଡ଼ିଛି। ଯେତିକି ସବୁ ଖାଇଥିଲୁ ସେତିକି ବାସନ ସବୁ ପଡ଼ିଯାଇଛି। ଏତିକି ସବୁ ପଡ଼ିଛି ବାସନ। ତ ସେ ଖାଇଛନ୍ତି, ସେ ବି ଏମିତି ବାସନ ସବୁ ଥୁଆ ହେଇଛି। ଅଇଁଠା ବାସନ ସବୁ ଯେମିତି ସେମିତି ଅଛି। ଏଇ ସାଙ୍ଗେ ସାଙ୍ଗେ ସେ ଖାଇଗଲେଣି, ତ 5-10 ମିନିଟ୍। ପାଗ ତ ଆଜି ପୁରା ମେଘୁଆ ମେଘୁଆ ଅଛି, ବହୁତ ମେଘୁଆ ମେଘୁଆ ଆଜି ପାଗ ଅଛି। ତ ବହୁତ ସାରା ମୋର ଆଜି ଡ୍ରେସ୍ ବି ସଫା କରିବାର ଅଛି, ଝିଅ ଡ୍ରେସ୍ ସଫା କରିବାର ଅଛି, ମୋର ଶାଢ଼ୀ ବି ସବୁ ସଫା କରିବାର ଅଛି। ତ ସଫା ହେବ, ମେଘୁଆ ପାଗ ହେଲେ ବି ସଫା ହେବ, କାହିଁକିନା ଉପରବେଳା ତ ବହୁତ ବର୍ଷା ଦେଉଛି, ସେତେବେଳକୁ ସେ କରିହେବନି। ଶୁଖିଥିଲେ ବାଇଚାନ୍ସ ମୋଟା ଜିନିଷ ଶୁଖିଥାଏ କି ନ ଶୁଖିଥାଏ, ତ ଫ୍ୟାନ୍ ଆଣିକି ଦେଇଦେଲେ ବି ଶୁଖିଯାଏ। ତ ପତଳା ଜିନିଷ ଗୁଡ଼ା ତ ଅଟୋମେଟିକ୍ ସେ ଶୁଖି ହିଁ ଯିବ। ସକାଳୁ ଉଠିଲା ବେଳୁ ବହୁତ ସାରା କାମ ମୋର, କାହିଁକିନା ମୁଁ ଆପଣମାନଙ୍କ ସହିତ କଥା ହେଇପାରିନି। ବହୁତ ଦିନ ହେଲା ମୁଁ ଆପଣମାନଙ୍କ ସହିତ କଥା ହେଇନି। ତ ତରକାରୀ ରୋଷେଇ କଲା ପରେ ତାପରେ ଝିଅ ଗୋଟେ ପାଠ ପଢ଼ା, ତ ସେଇଥିପାଇଁ ମୋ ଟାଇମ୍ ଆସିକି ଯାଉଛି 9:30, 10ଟା ହେଇଯାଉଛି, ପ୍ରାୟ 9ଟା ହେଇଯାଉଛି। 9ଟା ବେଳକୁ ମୁଁ ଏମିତି ଗ୍ୟାରେଣ୍ଟି ନୁହଁ 9ଟା 9:30 ବେଳକୁ କାମ ସରିବ ବୋଲି। ତାପରେ ଆଜିଠୁ ତ 10ଟାରୁ ସ୍କୁଲ, ତ ଏବେ ଆଉ ଟିକେ ଜଲ୍ଦି ସେ କାମ କରିବା ପାଇଁ ପଡ଼ୁଛି। ତ ଯାହାହେଲେ ବି ଝିଅକୁ 9ଟା ସୁଦ୍ଧା ମୋତେ ଗାଧୋଇ ଦେବା ପାଇଁ, ତାକୁ ଖୁଆଇବା ପାଇଁ ଟିକେ ପଡ଼ୁଛି। ସେ ଚାଲ ଟିକେ ଅଧିକ ଖାଇକି ଯିବ, କାହିଁକିନା ଗୋଟେ ହେଲା ବେଳକୁ 3 ଘଣ୍ଟା ଲାଗିଯାଉଛି। 10ଟାରୁ ଗୋଟେ ହେଲା ବେଳକୁ 3 ଘଣ୍ଟା ଲାଗିଯାଉଛି। ତ ସେ ଘରେ ଖାଇକି ଯାଉଛନ୍ତି 9:30 ବେଳକୁ। ତ 9:30 ବେଳକୁ ଖାଇକି ଯାଉଛନ୍ତି, ସେଇଥିପାଇଁ ଭୋକ କରିବ ବୋଲି ତାକୁ ମୁଁ ଦୁଇଟା ଅଧିକ ଖୁଆଉଛି, କାହିଁକିନା ସେ ଏବେ ସ୍କୁଲ ଆଜି ତ ଫାର୍ଷ୍ଟ ଟାଇମ୍ ତାର 10ଟାରୁ 4ଟା ସ୍କୁଲ। ମୋତେ ବି ଡାଉଟ୍ ଲାଗୁଛି ସେ ରହିପାରିବ କି ନାହିଁ। ସେମିତି ଦେଖିବା, ମୁଁ ତ ଭାବୁଛି ତାଙ୍କ ଖାଇବା ଛୁଟି ବେଳକୁ ଯାଇକି ଟିକେ ବୁଲାବୁଲି କରିକି ଟିକେ ପଳେଇ ଆସେ ତାଙ୍କ ସ୍କୁଲକୁ, କାହିଁକିନା ମୁଁ ଏମିତି ୟାକୁ ମୁଁ ଦେଖାଦେବିନି ତାଙ୍କ, କେବଳ ମୁଁ ଟିକେ ଦୂରେଇ ଦୂରେଇକି ରହିବି। ଦେଖିବା ସେ କ'ଣ କରୁଛି କ'ଣ ନାହିଁ ସେ ଖାଇବା ଛୁଟି ବେଳକୁ। ହଉ, ମୁଁ ଯାଉଛି ଏବେ, ଝିଅକୁ ଟିକେ ମୁଣ୍ଡ ଟିକେ କୁଣ୍ଡେଇ ଦେବା। ଟାଇମ୍ ତ ହେଇଗଲାଣି 9:30। ପାନି ଆଣେ। ତୁ ଡ୍ରେସିଂ ଟେବୁଲଟା କେମିତି କରିଛି ଝିଅଟି ମୋର। ଆଣେ ଆଣେ, ପାନିଟା ଆଣେ। ଝିଅ ବ୍ୟାଗ୍ ପୁରା ରେଡ଼ି, ତା ଟିଫିନ୍ ପୁରା ରେଡ଼ି। ତ ଟିଫିନ୍ କେଉଁଠି ଦେଇଛୁ କି?
ଏଇଠି।
ଏ ଦେଖନ୍ତୁ ତା ଟିଫିନ୍। ତୁ ଯେମିତି ଖା ପଛେ, ତୁ ଟିଫିନ୍ଟାକୁ ଏମିତି ଜରିରେ ପୂରେଇକି ଆଣିବୁ। ତୁ ସେଠି ଧୋଇବୁନି। ତୁ ଅଇଁଠା ଟିଫିନ୍କୁ ପୂରେଇ ଦେବୁ, ମୁଁ ଆଣିକି ଘରେ ଧୋଇଦେବି। ତୁ ନେଇ ଆସିଲେ ମୁଁ ଘରେ ଧୋଇଦେବି, ହେଲା? ତୁ ଆଣିକି ମୋତେ ଦେବୁ, ମୁଁ ଧୋଇଦେବି। ପାଣି ବୋଟଲ ପଡ଼ୁନି ତ। ହଁ।
ଯଦି ଟିଫିନଟା ଖୋଲି ଆସିବନି, ଟାଇଟ୍ ଲାଗିବ, ତୁ ଯାହା କହିଲୁ ଖୋଲା କରିକି ବଡ଼ ପିଲାଙ୍କୁ ହେଲା। ପେନ୍ ଅଛି କି? ଖାତା ପୁରେଇଛୁ? କାଇଁ ପେନ୍ କାଇଁ?
ଅଛି।
ଦି ତ ପୁରା ରେଡ଼ି ହେଇଗଲା ସେ ସ୍କୁଲ ଯିବା ପାଇଁ। 9:30 ହେଇଛି, ସେ ପୁରା ରେଡ଼ି। ଖାଲି ବାପା ଯାଇଛନ୍ତି ପୁରୁଣା ଘରକୁ, ସେ ଆସିଲେ ଝିଅକୁ ନେଇକି ଛାଡ଼ିକି ଆସିବେ। ତୁ ଏମିତି ବସିଥିବୁ ନା କ'ଣ? ଜେଜେ ଆସନ୍ତୁ, ରହ। ସ୍କୁଲ ତ ସାଇକେଲଟା ତମେ ବାହାର ଥୋଇ ଦେଇଛୁ।
ଚାଲି ଗୋଟେ।
ଗଲା ସ୍କୁଲ। ଗୋଟେ ଗାଡ଼ିରେ ତିନି ଜଣ ଜାଗା ହଉନାହାନ୍ତି। ସ୍କୁଲ ଗଲା, ମୋ ବଡ଼ ବାପା ନେଇକି ଗଲେ। ତ କାହିଁକି ନା ବାପା ତୋର ଆସିବାର ଟିକେ ଲେଟ୍ ହେଇଗଲା, ସେଇଥିପାଇଁ ଟାଇମ୍ ବି ହେଇଯାଇଥିଲା 10ଟା ଆସିବାକୁ 15 ମିନିଟ୍, 9:45। ସେଇଥିପାଇଁ ସେ ତାଙ୍କ ସହିତ ପଳେଇଲା ଝିଅ। ଏବେ ଝିଅ ତ ଯାଇସାରିଲାଣି। ମୋର ତ ବହୁତ ସାରା କାମ ବାକି ଅଛି। ଯାହା ହଉ, ଏପଟେ ଖରା ଖରା ପାଗ ହେଇଗଲାଣି। ମୋର ବହୁତ ଆଜି ଡ୍ରେସ୍ ବି ସଫା କରିବାର ଅଛି। ଏବେ ଯିବା ଟିକେ ରୋଷେଇ ଘରକୁ, କାମ ଟିକେ କରିବା। ବାସନ ସବୁ ମଜାମଜି କରିବାର ଅଛି। ତ ମୁଁ ତ ଆପଣମାନଙ୍କୁ କହିଥିଲି ମୋର ବହୁତ ସାରା କାମ ବାକି ଅଛି। ଏବେ ଟିକେ ଯାଉଛି, ବାସନ ଗୁଡ଼ିକ ମଜାମଜି କରିଦିଏ, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ବର୍ତ୍ତମାନ ଏବେ ଗାଧେଇକି ପଳେଇ ଆସିଲି। ଏତେ ଜୋରେ ଭୋକ ହେଲାଣି, ତ ଏତିକି ସବୁ ସଫା କଲି, ଅଧା ଶୁଖେଇଛି, ଅଧା ଶୁଖେଇନି, ଆଉ ଭୋକ ସମ୍ଭାଳି ହେଲାନି। ତ ଗାଧେଇକି ଆସି ସାରିଲା ପରେ ଧୂପ ଦେଲି, ଠାକୁର ପୂଜା କଲି। ଠାକୁର ପୂଜା କରିସାରିଲା ପରେ ଏବେ ଜଷ୍ଟ ଯାଉଛି ପୂଜା କଲି। ଏବେ ତ ବର୍ତ୍ତମାନ ଖାଇବି। ଟାଇମ୍ ଆସିକି ହେଇଗଲାଣି କେତେଟା? 12ଟା ହେବାକୁ ଆଉ 20 ମିନିଟ୍। ତ ବହୁତ ଜୋରେ ଭୋକ ବି କଲାଣି। ମୁଁ ଯାଉଛି ଏବେ ଖାଇବି। ତ ଏବେ ଖାଇବା। ବର୍ତ୍ତମାନ ମୁଁ ଖାଇବା ପାଇଁ ବସି ପଡ଼ିଛି। ମୁଁ ଆଣିଛି ଭାତ, ଆମ୍ବ, କଲରା ଆଳୁ ଭଜା, ବଡ଼ି ଦଳା। ତ କାହିଁକିନା ମୋ ଝିଅର ମୋର ଏକା ସହିତ ଖାଉ, ତ ମୋ ଝିଅ ଆଜି ନାହିଁ। ମୋ ଝିଅକୁ ଖାଇବା ଟାଇମ୍ରେ ମୁଁ ବହୁତ ମିସ୍ କରୁଛି, କାହିଁକିନା ସେ ତ ଝିଅର ମୋର ତ ଆମେ ଏକା ସହିତ ଖାଉ। କାହିଁକିନା ମୋ ଝିଅକୁ ତ ମୁଁ ଏବେ ବହୁତ ମିସ୍ କରୁଛି ଖାଇବା ଟାଇମ୍ରେ। ମୋ ଝିଅ ଥିବା ଟାଇମ୍ରେ ମୁଁ କେବେ ବି ଏକା ଖାଏନି, ମୋ ଝିଅ ସହିତ ହିଁ ମୁଁ ଖାଏ। ତ କେମିତି କ'ଣ ସେ ଆଜି ସ୍କୁଲ 4ଟା ବେଳକୁ ଆସିଲେ ମୋ ମନଟା ଟିକେ ଶାନ୍ତି ଲାଗିବ, କାହିଁକିନା ସେ ସ୍କୁଲ ଯାଇଛି, ସେ 10ଟାରୁ 4ଟା କେବେ ବି ରହିନି। ଆଜି ତାର ଫାଷ୍ଟ୍ ଟାଇମ୍ ସେ ସ୍କୁଲରେ 10ଟାରୁ 4ଟା। ତ ସେ କେମିତି ରହିବ କେଜାଣି, ମୁଁ ବି ଡାଉଟ୍ରେ ଅଛି। ସେ ଟିଫିନ୍ର ତା ଢାଙ୍କୁଣୀ ସେ ଖୋଲି ପାରୁନି, ଝିଅ କେମିତି ଖାଇବ? ତାଙ୍କ ଅପାକୁ କହିଲେ ସେ ଖୋଲି ଦିଅନ୍ତି। ତ ପ୍ରାୟ ସେ ଆଜି ତ ଫାଷ୍ଟ୍ ଟାଇମ୍ ସେ ରୁଟି ଆଉ ଭଜା ନେଇକି ଯାଇଛି। ଆଜି ତ ସେ ରୁଟି ଭଜା ଯଦି ନ ଖାଇପାରିବ, କାଲିଠୁ ତାକୁ ମୁଁ ଭାତ ଦେବି, ତାର ଯେଉଁ ପେଟ ନ ପୁରିବ। ତାକୁ ତ ପ୍ରାୟ ରୁଟି ତାର ଏତେ ଚଏସ୍ ନୁହଁ, ତାକୁ ଭାତ ହିଁ ଦେବାଟା ସବୁଠୁ ବେଟର୍। ହଉ, ମୁଁ ଏବେ ଖାଇବାର ଷ୍ଟାର୍ଟିଂ କରୁଛି, କାହିଁକିନା ମୋତେ ବହୁତ ଜୋରେ ଭୋକ କଲାଣି। ଚାଲନ୍ତୁ ଏବେ ଖାଇବା ପଖାଳ ଭାତକୁ। ଖାଇବା ସରିଗଲା। ଏବେ ମୋତେ ଟିକେ ଶାନ୍ତି ଲାଗିଲା, କାହିଁକିନା ଏତେ ଜୋରେ ଭୋକ ହେଉଥିଲା, ଏବେ ଖାଇଲେ ମୋତେ ଟିକେ ବହୁତ ବଢ଼ିଆ ଲାଗୁଛି। ପୁଛାଟା ଆଣିକି ଟିକେ ପୁଛା ମାରିଦେବା। ମାରିଛି, ଶୁଖିନି। ଏବେ ଯିବା ଟିକେ ବାହାରକୁ। ମୁଁ ଏକୁଟିଆ ଅଛି ବୋଲି କବାଟଟାକୁ ଭିତର ସାଇଡ଼୍ ଲଗେଇ ଦେଇଛି। ଏତିକି ସବୁ ଆଜି ସଫା ହେଇଛି, ଶୁଖେଇଛି ତାକୁ। ତ ପାଗ ତ ପୁରା ମେଘୁଆ ମେଘୁଆ ହେଇଛି, ଶୁଖିବ କି ନାହିଁ ଡାଉଟ୍ ଲାଗୁଛି। ଏତିକି ସବୁ କାଠ ବି ଆଣିକି ରଖିଛି ଖରାରେ ଦେଇ ଶୁଖିବା ପାଇଁ। ଏ ଝିଅ ସାଇକେଲରେ ସେ ରହିଯାଇଛି। ଲୁଗା ଗୁରା ମୁଁ ଶୁଖେଇନି, ଯାଉଛି ତାକୁ ଧୋଇନି, ଲୁଗା ଗୁରା ଟିକେ ଧୋଇଦେବା, ତାପରେ ନେଇକି ଟିକେ ତାକୁ ଶୁଖେଇଦେବା। କାହିଁକିନା ଏତେ ଲେଟ୍ ହେଇଗଲା ବୋଲି ମୁଁ ଲୁଗା ଗୁରାକୁ ଧୋଇଲିନି, ତାକୁ ସର୍ଫରେ ପୁରା ବୋଡ଼େଇ ଦେଇଛି, ବାଲ୍ଟିରେ ଦେଇଦେଇଛି। ମୁଁ ଟିକେ ଲୁଗା ଗୁରା ଟିକେ ଧୋଇ ସାରେ। ତାହେଲେ ଏଠି ମୁଁ ଶୁଖେଇ ଦେଇଛି, ଯିବା ଗୋଟେ ରୁମ୍ରେ ଟିକେ ରେଷ୍ଟ ନେବା। ତ ଟାଇମ୍ ଆସିକି ହେଇଗଲାଣି ଗୋଟେ, ପୁରା ଗୋଟେ, ହଁ, ଗୋଟେ ଟାଇମ୍ ହେଇଗଲାଣି, 1:20 ହେଲାଣି। ମୁଁ ଆହୁରି କେତେ ମୁଞ୍ଜି ଆଜି ଲଗେଇବାର ଅଛି, ଭେଣ୍ଡି, ବରଗଡ଼ି ଆଉ ଇଏ ଭେଣ୍ଡି, ବରଗଡ଼ି, କଲରା, ବହୁତ ସାରା ମୁଞ୍ଜି ଆଜି ଲଗେଇବାର ଅଛି। ଆହୁରି ବର୍ଷା ସନ୍ଧ୍ୟାକୁ ତ ବହୁତ ବର୍ଷା ହୁଏ, ତ ଲଗେଇ ହୁଏନି। ତେଣୁକରି ମୁଁ ଆଜି ନିଜ ରେଷ୍ଟ ନେଇ ସାରିଲା ପରେ 3ଟା ବେଳକୁ ମୋର ମୁଞ୍ଜି ଫୁଞ୍ଜି ଲଗେଇବା। ପୁରା ସନ୍ଧ୍ୟା ହେଇ ଆସିଲାଣି, ଟାଇମ୍ ଆସିଗଲାଣି 3:40, ଆପଣମାନେ ଦେଖିପାରୁଥିବେ। ତ ଆଉ 20 ମିନିଟ୍ ପରେ ମୋ ଝିଅ ଆସିକି ଘରେ ହାଜର ହେଇଯିବ। ଆଉ 20 ମିନିଟ୍ ପରେ ଝିଅ ଆସି ଘରେ ପହଞ୍ଚିଯିବ, କାହିଁକିନା ମୁଁ ତାକୁ ଅପେକ୍ଷାରେ, ତା ଅପେକ୍ଷାରେ ହିଁ ମୁଁ ଅଛି। ତାର ତ କ'ଣ ସେ ଖାଇବ ମୋତେ ସେ କହିକି ଯାଇଥିଲା। ତାକୁ ତ ମୁଁ ସକାଳେ ସେ କଲରା ଆଳୁ ଭଜାଇଥିଲି, ସେ ଖାଇ ଦେଇଛି। ବର୍ତ୍ତମାନ ତା ପାଇଁ ଆଉ ଗୋଟେ ଆଇଟମ୍ଟେ ହେବ, ତାକୁ ମୁଁ 2ଟା ବାଇଗଣ ଛାଣିଦେବି, କାହିଁକିନା ତାର ବହୁତ ପସନ୍ଦ ବାଇଗଣ। ରସୁଣ ପକାଇ ସୋରିଷ ତେଲ ଦେଇକି ଦଳା ଦେଲେ ତାକୁ ବହୁତ ବଢ଼ିଆ ଲାଗେ। ତ ମୁଁ ତା ପାଇଁ ଆଗ ବ୍ୟବସ୍ଥା କରେ ଖାଇବା ପାଇଁ। ସେ ଆସୁ, ତାକୁ ପଚାରିବା ତାର ଆଜି କେମିତି କ'ଣ ସ୍କୁଲରେ 10ଟାରୁ 4ଟା ତାର କେମିତି କ'ଣ ହେଲା, ତାକୁ କେମିତି କ'ଣ ପ୍ରାଉଡ଼୍ ଫିଲ୍ ଲାଗିଲା। ସେ ଆସିଲେ ସେ ନିଶ୍ଚିତ କହିବ କେମିତି ଲାଗିଲା, ଭୋକ ଲାଗିଲା କି ନାହିଁ। ଏତେ ଜୋରେ ଗରମ ହେଉଛି। ତ ଟାଇମ୍ ଆସିକି ହେଇଗଲାଣି 4ଟା ବାଜିବାକୁ ଆଉ 5 ମିନିଟ୍।
ତ ଝିଅ ତ ଏବେ ଆସିବ, ବାପା ଯାଇଛନ୍ତି ତାକୁ ଆଣିବା ପାଇଁ। ଝିଅ ଆସିବା ପାଇଁ ଖାଇବା ମୁଁ ପୁରା ରେଡ଼ି କରିକି ରଖିଦେଇଛି। ବାଇଗଣ ପୁରା ତେଲରେ ନଉଟେଇ ଦେଇଛି, ତାୱାରେ ଦେଇଦେଇଛି, ପୁରା ଗରମରେ ହିଁ ଅଛି ତାୱାଟା। ତ ସେ ଆସିବା ଆଗରୁ ତା ପାଇଁ ମୋତେ ସବୁ ରେଡ଼ି କରିବା ପାଇଁ ପଡ଼ିବ। ସେ ଖାଇବ, ତାକୁ ପ୍ରବଳ ଭୋକ ବି ହେଉଥିବ ନା। ସେ 10ଟାରୁ ଆଇଛି, ସେ ତ ରୁଟି ଆଉ ଭଜା ନେଇକି ଯାଇଛି। ହଉ ଚାଲନ୍ତୁ, ଏବେ ଦେଖିବା, ରସୁଣ ଆଗ ଦୁଇଟା ଛଡ଼େଇଦେବା, ତା ପାଇଁ ଆଉ ଗୋଟେ ଦଳାଦଳି କରିଦେବା। ଟାଇମ୍ରେ ବି ଲାଇନ୍ ନାହିଁ, ବହୁତ ଗରମ ବି ହେଉଛି। ଦେଖିବା ଟିକେ କେମିତି କ'ଣ ହେଇଛି। ପୁରା ସିଝି ଯାଇଛି। ଦେଖନ୍ତୁ, ଝିଅ ପାଇଁ ଦଳା ପୁରା ରେଡ଼ି ହେଇଗଲା। କାହିଁକିନା ବହୁତ ଗରମ ଅଛି, ସେଇଥିପାଇଁ ହାତ ମାରି ହେଉନି। 4ଟା ତ ହେଇଗଲା, ଝିଅ ବର୍ତ୍ତମାନ ଆସୁଛି। ଝିଅ, ତା ଡ୍ରେସଟା କ'ଣ ଖସି ଯାଇଛି ଲୋ? ହଁ, ଗାଧେଇ ସାରିଲି ତୋତେ ଇଲୋ। ବୁଲା, ଆଜି ଖାଇଛ ରୁଟି? ହଁ, ଟିଫିନଟା ଦେଖିବା, ଟିକେ ଚେକ୍ କରିବା କେମିତି କ'ଣ ଖାଇଛୁ ଆଜି। ଫାଳେ ରୁଟି ଅଛି ନା? ତୁ ଭାତ ବି। ଆଜି କେମିତି ଲାଗିଲା 10ଟାରୁ 4ଟା ସ୍କୁଲରେ? ଭଲ ଲାଗିଲା? ହଉ ଆସ, ମୁଣ୍ଡ ଟିକେ କୁଣ୍ଡେଇ ଦେବେ, ଆସେ। ଆସୁ ଆସୁ ଗୋଟେ କୋଶ୍ଚିନ୍ଟା ପଚାରିଛି, ମାମା ତୁ ଗାଧେଇ ସାରିଲୁଣି? କ'ଣ ପଚାରିଥିଲୁ? ହୁଁ, ମାମା ତୁ ଗାଧେଇ ସାରିଲୁଣି କ'ଣ? ପ୍ରାୟ ସେ ତ ଜାଣିପାରିଲେନି। ତାକୁ ଲାଗିଲା ସେ ଯେମିତି ଆଉଛି 6ଟାରୁ 10ଟା ବେଳକୁ ଆସେ, ଆମେ ସାଙ୍ଗ ହେଇକି ଗାଧଉଛୁ, ସେମିତି ସେ ମୋତେ ପଚାରିଲେ, ମାମା ତୁ ଗାଧେଇ ସାରିଲୁଣି? ମୁଁ କେତେବେଳୁ ଗାଧେଇ, ତୁ କ'ଣ ପାଇଁ ମୋତେ ଛାଡ଼ିକି ଗାଧେଇଲୁ? ତାର ଆଗ ସେ କୋଶ୍ଚିନ୍ଟା ସେ ସ୍କୁଲ ଆସୁ ଆସୁ ସେ ଦେଉଛି ମୋତେ, କହୁଛି ତୁ କ'ଣ ପାଇଁ ଆଗ ଗାଧେଇ ଦେଲୁ, ମୁଁ ଗାଧେଇବିନି ନା? ଆଚ୍ଛା, ତୋତେ ଭଲ ଲାଗିଲା ଅଛି ତାହେଲେ? ହୁଁ, ଗରମ ବି ହେଉଛି ତ ଏବେ ତ ବର୍ତ୍ତମାନ ଫ୍ୟାନ୍ଟା ବହୁତ ସ୍ଲୋରେ ମୁଁ ଦେଇଛି, କାହିଁକିନା ଶୁଖୁଆ ଦେଇଥିଲି ଶୁଖେଇବା ପାଇଁ। ତା କଥା, ଶୁଖୁଆ କଥା ତ ମୋର ଟୋଟାଲି ମନେ ହିଁ ନାହିଁ। ଦେଖିବା କେମିତି ଅଛି କ'ଣ ନାହିଁ। ତ କୁକୁଡ଼ା ଛାତକୁ ଚଢ଼ନ୍ତି, ସେଇଥିପାଇଁ ମୁଁ କୁକୁଡ଼ା ଖାଇଦେବି ବୋଲି ମୁଁ ଏଇ ଦେଇଦେଇଛି ଆଜବେଷ୍ଟ ଉପରେ। ଅଛି କି ନାହିଁ, କେମିତି ବ୍ୟବସ୍ଥା କରିକି ଦେଇଛି, କାହିଁକି ନା କାଉ ଆସିକି ଯଦି ଠୁମ୍ପ ପକେଇଦେବେ। ମୁଁ ତ ହାତ ପାଉନି, କିନ୍ତୁ ଓହ୍ଲେଇବି ତାକୁ। ସେ ଥିଲେ ବେଳକୁ ଦିଦି ଥିଲେ ଉପରେ, ତ ସେ ତ ବ୍ୟାଙ୍କ ପଳେଇଛନ୍ତି, ସେ କେତେବେଳକୁ ଆସିବେ, ପୁରା ରାତି ହେଇଯିବ। ତ ମୋତେ ଯାହାହେଲେ ବି ଓହ୍ଲେଇବା ପାଇଁ ପଡ଼ିବ ଏଇଠୁ। ବର୍ତ୍ତମାନ ଚକକୁ ତ ମୁଁ ଓହ୍ଲେଇ ଦେଇଛି। ଶୁଖୁଆ ତ ମୁଁ ଦେଖିପାରୁନି, କେବଳ ମୋବାଇଲ କ୍ୟାମେରାରେ ହିଁ ମୁଁ ଦେଖୁଛି। ଗରମ ବି ତ ହେଉଛି। ମୁଁ ଏତିକିରେ ଭିଡ଼ିଓଟି ଏଣ୍ଡ କରୁଛି। ଯେଉଁମାନେ ମୋ ଭିଡ଼ିଓରେ ନୂଆ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ବାସ୍, ମୁଁ ଏତିକି ରହୁଛି।